ବର୍ଷା ଯୋଗୁଁ ବହୁତ ଦିନ ହେଲାଣି କୁଆଡ଼େ ବାହାରକୁ ଯାଇପାରୁନଥିଲି ବୋଲି ଆଜି ସ୍ୱାମୀଙ୍କୁ ଏତେ ନେହୁରା ହେଲା ପରେ ଫାଇନାଲି ବାପ ଝିଅ ଷ୍ଟାଇଲ୍ ମାରିକି ବାହାରି ପଡ଼ିଲେ। ଦେଖନ୍ତୁ, କାର୍ଡ଼ ଏଣ୍ଟ୍ରି କରିକି ନିଜେ ନିଜେ ପଳାଉଛନ୍ତି, କିନ୍ତୁ ମୋ କଥା ମନେ ନାହିଁ। ଦୌଡ଼ି ଦୌଡ଼ି ଯାହା ଲିଫ୍ଟଟାକୁ ବି ଧରିନେଲେ। ଆମେ ଆକ୍ଚୁଆଲି ଏଠି ଏତେ ବର୍ଷା ହେଉଛି ଏବେ, ଏଇ ବର୍ଷ ଦିଲ୍ଲୀରେ ବହୁତ ବର୍ଷା ହେଉଛି। ମୁଁ ନହେଲେ 5 ବର୍ଷ ହେଲାଣି ଦିଲ୍ଲୀରେ ରହିଲିଣି, କେବେ ବି ଏମିତି ବର୍ଷା ଦିନ ଭଳିଆ ଫିଲ୍ ହିଁ ହୁଏନି। କେତେବେଳେ କାଁ ଭାଁ ଟିକେ ଟିକେ ବର୍ଷା ହୁଏ। ସେଇ ଡରରେ ସ୍ୱାମୀ ବାହାରକୁ ହିଁ ବାହାରୁ ନଥାନ୍ତି। ଟ୍ରେନ୍ ଭିତରେ ବି ବାପା ଝିଅ ଗେଲା ହେବାକୁ ଲାଗିଯାଇଛନ୍ତି। ତାପରେ ଯେଉଁ ଜିନିଷକୁ ଡର ଥିଲା, ଫାଇନାଲି ସେଇଆ ହିଁ ହେଲା। ଆମେ ଆସିକି ନିର୍ଭର ପାଖରେ ଥିବା ପ୍ଲେଇଂ ଜୋନ୍ରେ ଆସିକି ଝିଅ ପହଞ୍ଚିଗଲା। ସେ ଟିକେ ଭେରାଇଟି ଜିନିଷରେ ଖେଳିବାକୁ ଭଲ ପାଉଥିଲା। ଏଠି ଆକ୍ଚୁଆଲି ଟ୍ରାମ୍ପୋଲିନ୍ରେ ଲାଷ୍ଟ ଟାଇମ୍ ଖେଳିଥିଲା ଯେ ତାକୁ ବହୁତ ମଜା ଆସିଥିଲା। ତ ଟ୍ରାମ୍ପୋଲିନ୍ରେ ଟିକଟ୍ କାଟିକି ତାକୁ ପଠାଇଦେଲେ, କିନ୍ତୁ ବେଶୀ ସମୟ ଖେଳିଲାନି। ତାପରେ ଏଇଠି ବି ଟିକଟ୍ କାଟିଥିଲେ, ହେଲେ ଦେଖନ୍ତୁ କ'ଣ ହେଲା। ଆମ ଦୁର୍ଭାଗ୍ୟ, ବର୍ଷା ଏମିତି କାଚିଲା ଯେ ଆମେ ଆସିକି ଗୋଟେ ଦୋକାନ ତଳେ ଠିଆ ହେବା ପାଇଁ ବାଧ୍ୟ ହିଁ ହେଲୁ। ତଥାପି ଛୁଆ ପିଲା କ'ଣ ମାନିବେ? ସିଏ ଯାଇକି ବର୍ଷାରେ ଭିଜିବାକୁ ଲାଗିଯାଉଛନ୍ତି। ଝିଅକୁ ଆମେ ଛାଡ଼ୁନଥିଲେ, କାହିଁକିନା କାଳେ ଥଣ୍ଡା।